Good morning, children. How are you, children? You are fine? Yes or no? Yes. ପିଲାମାନେ, ଆମର ମୁନ୍ ବିଷୟ ପଢା ହେଇଥିଲା। ଏବେ ମୁନ୍ ଆଉ ରେନ୍ କ୍ଲାଉଡ ବିଷୟ ପଢା ହେଇଥିଲା। ଆମେ ପଢିଲେ ଦ ଲଙ୍ଗେଷ୍ଟ ଷ୍ଟୋରି। ତମର ଗୋଟେ ବଡ ଗପଟିଏ ଅଛି, ସେ ଗପ ବିଷୟରେ ଆଜି ପଢିବା। ଲେସନ 6ରେ ଅଛି। Everyone of you like listen and reading story. Each story has a beginning, middle and an end. Have you ever heard or read a story which never ends? Here is a story for you. Read and see whether it is the end or not. The story କଣ ଶେଷ ହବ ନାହିଁ। ତାହେଲେ କଣ କରିବା ଆମେ? ଦେଖ, କିଏ କିଏ ପିକ୍ଚର ଭିତରେ ଅଛନ୍ତି ଦେଖିଥାଅ। ବୁକ୍ ବାହାର କର, 63 ପେଜ ବାହାର କର। ଏ ପିକ୍ଚର ଆମେ ପଢିବା। Read the paragraph the silent and answer the question that follow. Once there was a king. The king had a beautiful daughter. ତାହେଲେ କଣ ନା once there was a king. The king had a beautiful daughter. ଅଛନ୍ତି କିଏ ସେ? କିଏ ସେ ନା ଏକଦା ଜଣେ ରାଜା ଥିଲେ। Once there was a king. ଏଟା କିଏ ଥିଲେ? ଏକଦା ଥରେ ଗୋଟେ ରାଜା ଥିଲେ। The king had a beautiful daughter. ତାହେଲେ କିଙ୍ଗର କିଏ ଥିଲା? କିଙ୍ଗର ଗୋଟିଏ ଭାରି ସୁନ୍ଦର ରାଜାଙ୍କର କଣ? କିଙ୍ଗ ମାନେ ରାଜା ଜାଣିଛୁ? କିଙ୍ଗ ମାନେ ରାଜା। ରାଜାଙ୍କର କଣ ନା ଗୋଟିଏ ସୁନ୍ଦର କନ୍ୟା ଥିଲା। Had beautiful daughter. Beautiful ପିଲାମାନେ ଲେଖ, ବ୍ୟୁଟିଫୁଲ। ବ୍ୟୁଟିଫୁଲ, ବ୍ୟୁଟିଫୁଲ ମାନେ ସୁନ୍ଦର ହେଲା, ସୁନ୍ଦର। ଡଟର ପିଲାମାନେ ଜାଣିଛ, ଡଟର ଆଉ ଡଟର ଦିଟାଙ୍କ ସ୍ପେଲିଂ ପ୍ରୋନାଉନ୍ସ ଏକା, କିନ୍ତୁ ସ୍ପେଲିଂ ସବୁ ଅଲଗା। Daughter, DAUGHTER, daughter ମାନେ ଡାକ୍ତର, ଏଇଟା ହଉଛି ଡଟର। ଡଟର ମାନେ ଝିଅ। The king had a beautiful daughter. ତାହେଲେ ରାଜାଙ୍କର ଗୋଟିଏ ସୁନ୍ଦର କନ୍ୟା ଥିଲା। The king loved to tell story. The king loved, ତାହେଲେ ରାଜା କଣ କରୁଥିଲେ ନା ଷ୍ଟୋରି ମାନେ ଗପ କହିବା। ଷ୍ଟୋରି ମାନେ ପିଲାମାନେ ଜାଣିଛ, ଷ୍ଟୋରି ଗପ, STORY, story ବି ଷ୍ଟୋରି ହେଇଛି, ଅନେକ ଗୁଡ଼ିଏ ଗପ ହେଇଛି। ତେଣୁକରି ସିଙ୍ଗୁଲାର ପ୍ଲୁରାଲ ହେଇଗଲେ ଆମେ କଣ କରିବା? ୱାଇ ଥିଲେ ଆମେ କଣ କରିବା? ୱାଇ ଟି କାଟି IES ବସେ, ୱାଇ ଟି କାଟିକିରି ଆମର IES ବସେ। ଏଟା ବହୁତ ଗୁଡେ ଷ୍ଟୋରି ହେଇଛି, ତେଣୁ ସିଙ୍ଗୁଲାର ପ୍ଲୁରାଲ ହେଇଛି। ଆମର ଷ୍ଟୋରି ମାନେ ଗପ ନା, ଷ୍ଟୋରି ମାନେ ଗପ। The king loved to tell story. ରାଜା କଣ କରୁଥିଲେ ନା ଗପ କହିବାକୁ ଭଲ ପାଉଥିଲେ। His daughter loved to listen to story. ତାଙ୍କ ଝିଅ କିନ୍ତୁ କଣ କରୁଥିଲା ନା ଗପ ଶୁଣିବାକୁ ଭଲ ପାଉଥିଲା। LISTEN, listen ମାନେ ଶୁଣିବା। The love to listen to story, the princess grew up listen to story from her father. ତାଙ୍କ ଝିଅ କଣ କରୁଥିଲା ନା ବାପାଙ୍କଠୁ ଷ୍ଟୋରି ଶୁଣି ଶୁଣି ବଡ ହେଇଥିଲା। କିଏ ସେ ନା ରାଜାଙ୍କ ଷ୍ଟୋରି କହିବାକୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ଝିଅ କଣ କରୁଥିଲା ନା ଷ୍ଟୋରି ଶୁଣିବାକୁ ଭଲ ପାଉଥିଲା। ସେ ଷ୍ଟୋରି ଶୁଣି ଶୁଣି ତା ବାପାଙ୍କ ଠାରୁ ସେ ଷ୍ଟୋରି ଶୁଣି ଶୁଣିକି ବଡ ହୋଇଥିଲା। Grew, GREW, ଯୋଉଟା ବଢିବା ବା ବଡ ହବା ଯୋଉଟା ବା ବଡ ହେବା, grow, grew, grown. One day the king declared, ଏ ଦିନେ କଣ କଲେ? ରାଜା ଘୋଷଣା କଲେ। ପିଲାମାନେ ତମେ ଲେଖିଦେଲ? ଲେଖି ସାରିଲଣି? ମୁଁ ଲେଖି ଦଉଛି। Declare, DECLARE, declare ମାନେ ଘୋଷଣା କଲେ। One day the king declared, "One who can tell the long story, listen more than 10 days will marry my daughter." ତାହେଲେ କଣ କଲେ ନା ରାଜା ଦିନେ ଘୋଷଣା କଲେ, ଯିଏ ଜଣେ ଯିଏ ସବୁଠାରୁ ଲମ୍ବା ଗଳ୍ପ କହିପାରିବ, ଯାହା 10 ଦିନ ସେ ଗପଟି ଲାଗିବ, ସେ କଣ କରିବ ନା ସେ the story listen more than 10 day, ସେଟା ଗପଟି କେବଳ ଥିବ କଣ ନା 10 ଦିନ ଥିବ ସେ ଗପଟି, will marry my daughter. ତାହେଲେ କଣ କର, ସେ ଗପଟି 10 ଦିନ କହିପାରିବ, 10 ଦିନରୁ ଅଳ୍ପ ହବନି। ଗୋଟେ ଲମ୍ବା ଗଳ୍ପ ଯାହା 10 ଦିନ ଚାଲିପାରିବ, ସିଏ ହଉଛି କଣ କର ନା ମୋ କନ୍ୟାକୁ ବିବାହ ହବ। The story more than 10 day will marry my daughter, and if one fails, he will be my servant for the rest of his life. ଦେଖ, ମୋ କନ୍ୟା ସେ ବାହା ହବ 10 ଦିନ, ଯଦି ଜଣେ ବିଫଳ ହବ, ସେଟା କହିପାରିବ ନାହିଁ, ତାହେଲେ ସିଏ କଣ କରିବ? ସେ ବାକି ଜୀବନ ତକ ମୋ ପାଖରେ କଣ କରିବ ନା ଚାକର ହେଇକିରି ରହିବ ତାଙ୍କ ଘରେ, ହେଲା, ତାଙ୍କ ଦାସ ବା ଚାକର ହେଇକି ରହିବ। ଯଦି ଗୋଟେ 10 ଦିନ ସେ ଗପଟି କହିବ, 10 ଦିନ ଯଦି କମ ହବ, ସେ କଣ କରିବ ନା servant for my rest of the life, ଜୀବନ ସାରା ଯାକ କଣ କର ତାଙ୍କ ଦାସ ବା ଚାକର ହୋଇ ରହିବ। Story telling expert came from far off place to tell the longest story and marry the princess. Story teller ମାନେ କଣ କଲେ ନା ମୋ କନ୍ୟାକୁ ବାହା ହବ, ଯଦି ଜଣେ ବିଫଳ ହବ କଣ କର ନା ବାକି ଜୀବନ ତାକୁ ଇଏ ରହିବେ। ସେଠୁ ଦୂର ଦୂର ବା ଭଲ ଷ୍ଟୋରି ଟେଲର ମାନେ କଣ କଲେ ନା ଗାଳ୍ପିକ ମାନେ ବହୁତ ଦୂର ଦୂର ସ୍ଥାନରୁ ସବୁଠାରୁ ଲମ୍ବା ଗଳ୍ପ ଶୁଣେଇବା ପାଇଁ ସେ ରାଜା ରାଜକନ୍ୟା କରିବା ପାଇଁ କଣ ହେଲା, ରାଜକନ୍ୟା ସହ ବିବାହ କରିବା ପାଇଁ ଆସିଲେ। ସେ କହିଲେ, ଆମେ ଆମର ଷ୍ଟୋରି କହିବୁ 10 ଦିନ ପର୍ଯ୍ୟନ୍ତ, ଗପ କଣ କହିବୁ, ଯାହା କହିବୁ, କିନ୍ତୁ ଆମେ ତାକୁ କଣ କରିବୁ ନା ତାଙ୍କ ଷ୍ଟୋରି, ତାଙ୍କ ଝିଅକୁ ବିବାହ କରିବା, ରାଜକୁମାରୀକି ବିବାହ ହେବା ପାଇଁ ଆସିଲେ। First a handsome young man told story. First ପ୍ରଥମରେ ଗୋଟେ ଭାରି ସୁନ୍ଦର ଯୁବକ କଣ କଲେ? ଗପ କହିବାକୁ ଆସିଲେ। ସବୁଠାରୁ ପ୍ରଥମେ କଣ ନା ସୁନ୍ଦର ଯୁବକ ଆସିଲେ କଣ ନା ଗଳ୍ପ କହିବା ପାଇଁ। The story lasted from the 3 days. ଷ୍ଟୋରିଟି କଣ ନା ଶେଷ ହେଇଥିଲା 3 ଦିନ, ଆଣ୍ଡ 3 ନାଇଟ୍, 3 ଦିନ ଆଉ 3 ରାତି ଭିତରେ ଶେଷ ହେଇଥିଲା। But on the fourth day the story came to an end. କିନ୍ତୁ ଚତୁର୍ଥ ଦିନକୁ କଣ ନା ଷ୍ଟୋରିଟି ସରି ଯାଇଥିଲା। The young man was made the king servant for the rest of life. ସେ 10 ଦିନ କହିପାରିଲାନି, 3 ଦିନ 3 ରାତି କହିଲା। 3 ଦିନ 3 ରାତିରେ ସେଠୁ କଣ କଲା ନା ସେଠି ଜୀବନ ସାରା ପର୍ଯ୍ୟନ୍ତ କଣ କଲା ନା ଦାସ ହୋଇ ରହିଲା। କାହାର? ରାଜାଙ୍କ ଘରେ। Then came another young man from a distant country. ଆଉ ଜଣେ କଣ କଲେ ସେତେବେଳେ କଣ କଲେ ନା ଆଉ ଜଣେ ଆନାଦର, ଲେଖ, ଆନାଦର ୟଙ୍ଗ ମ୍ୟାନ, ଅନ୍ୟ ଜଣେ ଯୋଉ ଆଉ ଅନ୍ୟ ଜଣେ ଯୁବକ ଜଣେ ଆସିଲେ। Then came another young man from distant country. Distant ମାନେ କଣ? ଦୂର ଦେଶରୁ। ଲେଖ, distant country. Then came another young man from a distant country. ଆଉ ଜଣେ ଅନ୍ୟ ଦେଶରୁ ଆସିଲେ। କଣ କଲା? Distant country, ଅନ୍ୟ ଦୂର ଦେଶରୁ ଆସି ପହଞ୍ଚିଲେ। He told a story which lasted for 5 day and 5 night. ସେ କେତେ ଦିନ କହିଲେ ନା 5 ଦିନ ଆଉ 5 ରାତି ପର୍ଯ୍ୟନ୍ତ ସେ ଗପଟିକୁ କହିଲେ। 10 ଦିନ ପର୍ଯ୍ୟନ୍ତ ସିଏ ଇଏ ବି ଦ୍ୱିତୀୟ ଜଣକ ଯିଏ ଆସିଲେ, ସିଏ ବି 10 ଦିନ ପର୍ଯ୍ୟନ୍ତ ସେ ଷ୍ଟୋରିଟିକୁ କହିପାରିଲେ ନାହିଁ। But on the sixth day, ମାତ୍ର ଗଲା ନା 6 ଦିନ ବି ରହିଲେ, the story came in an end. 6 ଦିନ, 5 ଦିନ 5 ରାତି ପର୍ଯ୍ୟନ୍ତ ଗପଟି କହିଲେ, 6 ଦିନ ବେଳକୁ ଷ୍ଟୋରିଟି ଶେଷ ହୋଇଗଲା। The young man was made servant at the royal palace for the rest of his life. The young man, ଲେଖ, young man. Next another young man. ତାପରେ କଣ କଲେ? ଆଉ ଅନ୍ୟ ଜଣେ ଯୁବକ ଆସି ପହଞ୍ଚିଲେ। ରିଅଲ ଏକ୍ସପର୍ଟ ଷ୍ଟୋରିଟେଲର, ସେ ପ୍ରକୃତ ଧୁରନ୍ଧର ଗୋଟିଏ ଗାଳ୍ପିକ, ଏକ୍ସପର୍ଟ। ଏତ ପିଲା ସରିଗଲା, ଲିଭେଇଦେଲି। ଏକ୍ସପର୍ଟ ମାନେ ଧୁରନ୍ଧର ଯୋଉଟା କହନ୍ତି। ନେକ୍ସଟ ଆନାଦର ୟଙ୍ଗ ମ୍ୟାନ, ତାପରେ ଆସିଲେ ଅନ୍ୟ ଜଣେ ଯୁବକ ଆସି ପହଞ୍ଚିଲେ। The real expert storyteller, ସେ ପ୍ରକୃତରେ ବା ବାସ୍ତବରେ ବା ଧୁରନ୍ଧର ସେ ଗୋଟିଏ ଗାଳ୍ପିକ ଥିଲେ। କେମ୍ ଫ୍ରମ୍ ଆନାଦର କଣ୍ଟ୍ରି, କୋଉଠି ଆସିଲେ ନା ଅନ୍ୟ ଦେଶରୁ ଆସି ପହଞ୍ଚିଲେ। He told a story which lasted for 6 day and 6 night. ତାହେଲେ କଣ ହେଲା ନା ତାଙ୍କର ଗଳ୍ପଟି ଶେଷ ହେଇଥିଲା କୋଉଠି? 6 day and 6 night, 6 ଦିନ ଆଉ 6 ରାତି ଭିତରେ ଶେଷ ହୋଇଯାଇଥିଲା। But on the seventh day story came to end. କିନ୍ତୁ କଣ ହେଇଥିଲା ନା 7 ଦିନ ପରେ ସେ ଷ୍ଟୋରିଟି ତାଙ୍କର ସରି ଯାଇଥିଲା। The young man became the king servant for the rest of the life.
ଇଏ ବି ଆସି ପହଞ୍ଚିଲେ। ସିଏ ବି 7 ଦିନ 7 ରାତିରେ 10 ଦିନ ହେଲାଣି। ରାଜା କଣ ଡିକ୍ଲେୟାର କରୁଛି, 10 ଦିନ ପର୍ଯ୍ୟନ୍ତ, 10 ଦିନ 10 ରାତି ଯିଏ ଗପଟି କହିବ, ସିଏ ମୋ ଝିଅଟିକୁ ବିବାହ କରିବ। ଇଏ ବି ଆସି ପହଞ୍ଚିଲେ। କଣ 7 ଦିନ 7 ରାତି ଭିତରେ ସେ ତାଙ୍କର ଗପଟି ବି ସରିଗଲା। ସିଏ 6 ଦିନ 6 ରାତି ଭିତରେ ଗପଟି ସରିଗଲା। But on the seven day story came to end. ସେଠୁ କଣ ହେଲା? 7 ଦିନ ଭିତରେ କଣ ହେଲା ନା ତାଙ୍କର ଗଳ୍ପଟି ଶେଷ ହୋଇଗଲା। ଦେଖ, ଆସି ପହଞ୍ଚିଲେ। ପ୍ରଥମେ ହେଲା 3 day 3 night, 3 ଦିନ 3 ରାତିରେ। ତାପରେ 4 ଡେ 4 ନାଇଟ୍, 4 ଦିନ। ତାପରେ 5 ଦିନ। ଯିଏ ଆସି 7 ଦିନରେ ପହଞ୍ଚିଲା। 7 ଦିନ ଭିତରେ ସେ କଣ କଲା ନା ଗପ କେହି କହିପାରିଲେ ନାହିଁ। The young man became the king servant for the life his life. ଇଏ ବି ସେଠୁ କଣ କଲା ନା ଜୀବନ ସାରା କଣ କଲା ନା ରାଜାଙ୍କର ଦାସ ହୋଇ ରହିଲା। ଦେଖ, ସପ୍ତମ ଦିନ ତାଙ୍କ ଗଳ୍ପଟି ସରିଗଲା। ଯୁବକ ଜଣକ ତା କଲେ ବାକି ତକ ଜୀବନ ତାଙ୍କ ରାଜାଙ୍କର ଦାସ ହୋଇ ରହିଲେ। ଦେଖ, କେହି ଏ ଏତକ ଆସି ପହଞ୍ଚିଗଲେ। ଫାର୍ଷ୍ଟ ଆସିଲେ, ସେକେଣ୍ଡ ଆସିଲେ, ଥାର୍ଡ ଆସିଲେ, ତିନି ଜଣ ଯାକ ଆସି ପହଞ୍ଚିଲେ। କେହି 10 ଦିନ ପର୍ଯ୍ୟନ୍ତ ଗପଟିକି କହିପାରିନାହାନ୍ତି। ତେଣୁ ଦାସ ହେଇ ରହିଛନ୍ତି। କାହାର? ରାଜାଙ୍କର ଦାସ ହେଇ ତିନି ଜଣ ଯାକ ରହିଲେ। ଏଇଟା ଆମର ଷ୍ଟୋରି ଟିକେ ଶେଷ ହେଇଗଲା। ତାପରେ ଆମର କଣ ଅଛି ଷ୍ଟୋରି, ଆଉ ତା ଆଗକୁ ଯିବା। ତେଣୁକରି ଆମର ଏଇ ଅଛି ଆମର 16ଟା କୋଶ୍ଚିନ୍, ସେ କୋଶ୍ଚିନ୍ର ଆନ୍ସର କରିଦେବା ହେଲା। ଆମର ଏତିକି ପଢିବା ଭିତରେ 16ଟା କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ଆନ୍ସର ତକ କିଛି କରିଦେବା। ତାପରେ କଣ କରିବା, ଆଉ ଗୋଟେକୁ ଯାଇ ପହଞ୍ଚିବା। ଆଉ Who are there in the story? ତାହେଲେ ତମକୁ ମୁଁ କହିଲି କିଏ କିଏ ଷ୍ଟୋରିରେ ଅଛନ୍ତି, ନାଇଁ? ତମେ ଜାଣିଛ କିଏ କିଏ ଷ୍ଟୋରିରେ ଅଛନ୍ତି। ତେଣୁକରି କୁହ, କିଏ ତମ ହାତ ଟେକ। A king and his beautiful daughter are there in the story. କିଏ କୁହ? ୱାନ୍ ନମ୍ବର, ବହି ବାହାର କର, ପ୍ରଶ୍ନ ଦେଖ, 64 ପେଜ ବାହାର କର, ପ୍ରଶ୍ନ ଦେଖ। ୱାନ୍ ନମ୍ବର ଦେଇଛି, Who are there in the story? ଦେଖ question, a king and his beautiful daughter are there in the story. ଆରେ, ବ୍ୟୁଟିଫୁଲ ଡଟର ଆଉ କିଙ୍ଗ ତ, ଆଉ କିଏ ଅଛନ୍ତି ଷ୍ଟୋରିରେ? କିଏ ରହିଲେ? ଆଉ ଷ୍ଟୋରି ଟେଲର ନାହାନ୍ତି? ଷ୍ଟୋରି ଟେଲର ଅଛନ୍ତି ନା ନାହିଁ? ତାହେଲେ ଷ୍ଟୋରିରେ କଣ ନା a king and the who are there in the story? ଏ ଷ୍ଟୋରିରେ କିନ୍ତୁ ଅଛନ୍ତି କିଏ ଦିଏ ନା ଡଟର ଆଉ ତାଙ୍କ ଫାଦର, ନାଇଁ? କିଙ୍ଗ ଆଉ ପ୍ରିନ୍ସେସ, ଏ ଦି ଜଣ ଯାକ ରହିଲେ। A king and his beautiful daughter are there in the story. Two number, who love to tell story? ତାହେଲେ ଗପ କହିବାକୁ କିଏ ଭଲ ପାଉଥିଲେ? କିଏ, କିଙ୍ଗ ନା king daughter? The king love to tell story. ସରିଲା? ଲିଭାଇଦେଲି, ଶୀଘ୍ର ସାରା। ଥ୍ରୀ ନମ୍ବର ଦେଇଛି, Who love listening to story, tells story? କିଏ? କିଙ୍ଗ। ତାହେଲେ କିଙ୍ଗ's daughter, princess ହେଲା listen to story. Three number, the king's daughter love to listen to story. Listen to stories. Four number, what did the king declare? ତାହେଲେ କିଙ୍ଗ ଡିକ୍ଲେୟାର କଣ କଲେ? ଷ୍ଟୋରିର ମେନ୍ ପାର୍ଟ ହେଲା କିଙ୍ଗ ଡିକ୍ଲେୟାର କଣ କରିଛନ୍ତି? ଯିଏ 10 ଦିନ ପର୍ଯ୍ୟନ୍ତ ଗପ କହିପାରିବ, ତାହେଲେ ମୋ ଝିଅକୁ ସିଏ ବାହା ହବ। ଯଦି ଯିଏ ନ କହିପାରିବ, ମୋ ଦାସ ହେଇ ରହିବ। ତେଣୁକରି ଫୋର ନମ୍ବର ଦେଇଛି, What did the king declare? ତାହେଲେ କିଙ୍ଗ ଡିକ୍ଲେୟାର କଣ କଲେ ନା the king declare, one who can tell the longest story lasting more than 10 days will marry my daughter, and if one tell, he will be My servant for the rest his life. ଯଦି one false, one false, then he will be my servant for the rest of his life. ଯଦି କିଏ ଜଣେ କଣ କର ନା ଫଲ୍ସ ମାରିବ, କହିପାରିବ ନାହିଁ, ତାହେଲେ ଆମର କଣ ନା ଜୀବନ ସାରା ଦାସ ହୋଇ ରହିବ। ସରିଲା। 5 ନମ୍ବର, 4 ନମ୍ବର ସରିଗଲା, ଲିଖିଦେଲି। 5 ନମ୍ବର ଦେଖ, ବହି ଦେଖ। Question 5 number, who came from far off place to the story? ଦୂର କିଏ ଗଳ୍ପ ଶୁଣିବାକୁ ଆସିଲେ, ଶୁଣିବାକୁ? 5 number, story telling expert came from far off place, far off place. ପିଲାମାନେ, ଆମର ମୁଁ 6 ନମ୍ବର ଯାଏ କରେଇ ଦଉଛି, ତାପରେ ତମେ କରିବ। Who came first to tell story? ତାହେଲେ ଫାଷ୍ଟ କିଏ ଆସିଲେ? First, a handsome young man came to tell a story. ସରିଗଲା ପିଲାମାନେ? ଶୀଘ୍ର ସାର। 4 ନମ୍ବର, 5 ନମ୍ବର ସରିଲା। 6 ନମ୍ବର ଆମେ HW ଦବା ଏଥର, ହେଲା? HW ଦବା। HW ଆମର ଏଇଟା କ୍ୱେଶ୍ଚିନ୍ ଆନ୍ସର ସରିଗଲା। କ୍ୱେଶ୍ଚିନ୍ ଆନ୍ସର ହେଲା, ଆମର HW ଦେଇଦେବା। କ୍ୱେଶ୍ଚିନ୍ ଆନ୍ସର କରିବା। HW, the longest story, the ନାଇଁ ପିଲାମାନେ, ଦେଖ, do the CW lesson, CW lesson TI question answer number 1 to 16 ପର୍ଯ୍ୟନ୍ତ ତମର ଅଛି ନା, 1 to 16 in your English copy. ଦେଖ ପିଲାମାନେ, ମୁଁ 6ଟା ବୁଝେଇଦେଲି, ତମେ ଆଉ ତମର 1 to 16 ପର୍ଯ୍ୟନ୍ତ ଅଛି, ତମେ ଇଂଲିଶ କପିରେ କରିଦବ। Thank you, children.